କଟକ ବିରିବାଟୀ ସ୍ଥିତ ନାହାଭଙ୍ଗା ଗାଁରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ଗ୍ରାମର ଦୀନବନ୍ଧୁ ବେହେରାଙ୍କ ଘରୁ ମାଟି ତଳୁ ବାହାରିଲା 14ଟି ପିତ୍ତଳ ମୂର୍ତ୍ତି। କିଛି ଦିନ ତଳେ ଦୀନବନ୍ଧୁଙ୍କ ଘରର ଏକ କୋଠରୀ ତଳେ ଠାକୁରଙ୍କ ମୂର୍ତ୍ତି ଥିବା ରାତିରେ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଘରର ଚଟାଣ ଫାଟିଥିଲା। ପରେ ଠାକୁରଙ୍କ ସ୍ୱପ୍ନାଦେଶ ଅନୁଯାୟୀ ମାଟି ଖୋଳି ଠାକୁରଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଛି। ଉଦ୍ଧାର ମୂର୍ତ୍ତି ମଧ୍ୟରେ ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ, ଅଭିଷେକ, ଶିବନାରାୟଣ, ଅଷ୍ଟଭୁଜା ମା ଦୁର୍ଗାଙ୍କ ମୂର୍ତ୍ତି ରହିଛି। ମୂର୍ତ୍ତିଗୁଡ଼ିକ ଉଦ୍ଧାର ପରେ ପ୍ରତ୍ନତତ୍ତ୍ୱ ବିଭାଗ ଘରେ ପହଞ୍ଚି ପରୀକ୍ଷା ନିରୀକ୍ଷା କରୁଛନ୍ତି। ମୂର୍ତ୍ତିଗୁଡ଼ିକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ସେ ସବୁ ତମେ ଯଦି କାଢିବା କଥା କାହିଁକି ନା ମୋତେ ଟିକେ ଫିଲିଂ ଟିକେ ଅଲଗା ହଉଛି। କଣ ସେ ମୂର୍ତ୍ତି ବୋଲିଲି ବ୍ରହ୍ମଦେବତା, ହଁ, ବ୍ରହ୍ମ।
ब्रह्मा, शिवा और
ଏଇଟା ବାଛନ୍ତି, ଏଇ ବାଛନ୍ତି, ଏଇ ବାଛନ୍ତି ତ ଏଇ ଯୋଉ ମୂର୍ତ୍ତି ପିତ୍ତଳ ମୂର୍ତ୍ତି, ଏଇ ମୂର୍ତ୍ତି ତ ଓ ବର୍ତ୍ତମାନ ଠିକ, ଓ ଆର୍କୋଲୋଜି ବାଲା ଠିକ।
ହଁ, ଗରୁଡ଼ ଦେବତା ବହୁତ ବଡ଼ ଅଛନ୍ତି ସମସ୍ତଙ୍କ।
ଆମର ତ ଏଇଟା ସବୁ ଏବେ ମୋବାଇଲ ସବୁ।
ହଁ, ଶୁଣ, କଣ ଜାଣିଛ?
ମୁଁ ଦେବି ବାଇଟ୍।
କହିବ ସେ କହୁଥିଲା ତମ କର, ମୁଁ କହିବି।
ଆଜ୍ଞା, କଣ କହିବେ, କେମିତି ମୂର୍ତ୍ତି ବାହାରିଲେ, କଣ କେମିତି ଆପଣ ସ୍ୱପ୍ନାଦେଶ ହେଲା, କଣ କେମିତି ଜାଣିଲେ?
ଗୁରୁବାର ଦିନ ରାତି 3ଟାରେ ସ୍ୱପ୍ନ ଦୋଷ ହେଲା। ସ୍ୱପ୍ନ ଦୋଷ ହେଲା ଯେ ମା ଆଦିଶକ୍ତି ସ୍ୱପ୍ନ ଦୋଷ କଲେ ଆଉ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ସ୍ୱପ୍ନ ଦୋଷ କଲେ ଯେ ଆମେ ଭୂମି ତଳେ, ମାଟି ତଳେ, ଖଟ ତଳେ ଅଛୁ, ଆମକୁ ଉଦ୍ଧାର କର, ଉଦ୍ଧାର କରି କର୍ମ କର। ମୋତେ କହିଲେ କର୍ମ କର। ମୁଁ କହିଲି କ'ଣ କର୍ମ କରିବି? ନା କର୍ମ ମୁଁ ଆପଣ ଅଛନ୍ତି ମାଟି ତଳେ ବୋଲି ମୁଁ କେମିତି ଜାଣିବି, କ'ଣ କର୍ମ କରିବି? ନା ମାଟି ତଳେ ଜଷ୍ଟ ଛାଇନି ତ ଲାଗିଯାଇଛି। ମୋତେ କହିଲେ ମାଟି ତଳକୁ କିଛି ଘଡ଼ଘଡ଼ି, ବର୍ଷା, ବିଜୁଳି ଆଉ ମାଟିଟା ଥରିଲା। ମୋତେ କହିଲେ ତାପରେ ମାଟି ତଳକୁ ଅନେଇଲା ବେଳକୁ ସେ ମାଟିଟା ଫାଟି, ପକା ମାର୍ବଲଟା ଫାଟିଗଲା। ମାର୍ବଲ ଯେତେବେଳେ ଫାଟିଗଲା, ମୁଁ ସେଥିରୁ କ'ଣ କଲି, ତାକୁ ପୁଣି ମୋତେ ଟିକେ ଡର ବହୁତ ଲାଗିଲା। ମୁଁ ଆଗ ବାହାରକୁ ଯାଇ ଦେଖିଲି ଯେ ଭୂମିକମ୍ପ ହେଉନି ତ। ବାହାରେ ଦେଖିଲା ନର୍ମାଲ, କିଛି ଭୂମିକମ୍ପ, ବର୍ଷା, ଘଡ଼ଘଡ଼ି କିଛି ନାହିଁ, କିନ୍ତୁ ଭିତରେ ଫାଟିଗଲା। ଫାଟିଗଲା ପରେ ତା ପରଦିନ ସକାଳେ ମୁଁ ଆମେ ଘର ପାଖରେ ଗୋଟେ ପିଲା ଥିଲା, ତାକୁ ଡାକିକି ଖୋଳେଇବା ଆରମ୍ଭ କଲି। ଖୋଳେଇକିନା ତାପରେ ବାହାରିଲେ ମା, ମାନେ ଗରୁଡ଼ ଦେବତା ବାହାରିଲେ। ତାପରେ ବାହାରିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ତାପରେ ବାହାରିଲେ ମା ଆଦିଶକ୍ତି ବାହାରିଲେ। ସବୁ ମୂର୍ତ୍ତି ବାହାରିଲେ। ଉଦ୍ଧାର କରିକି ତାଙ୍କୁ ଉଦ୍ଧାର କରି ତାଙ୍କର ପୂଜା କର୍ମ ଏବେ କରୁଛି, ପୂଜା କରୁଛି, ଉଦ୍ଧାର କରୁଛି।
ତାକୁ ନିଜେ ରଖି ପୂଜା କରିବେ ନା ଆର୍କୋଲୋଜି ଡିପାର୍ଟମେଣ୍ଟ?
ନିଜେ ନାଇଁ, ନିଜେ ରଖି ମୁଁ ମନ୍ଦିର କରି ତାଙ୍କୁ ପୂଜା କରିବି। ମୁଁ ନିଜେ ମନ୍ଦିର କରିକି ତାଙ୍କୁ ପୂଜା କରି, ନିର୍ଦ୍ଦେଶ ଅଛି ଯେ ତମେ ମତେ ତମ ହାତରେ ଆମେ ପୂଜା ପାଇବୁ।
କେମିତି ଲାଗୁଛି ଠାକୁରଙ୍କୁ ପାଇଲା ପରେ?
ବହୁତ ମାନେ ଯେମିତି ମାନେ ସାରା ସଂସାରର ମୁଁ କିଛି ଖୁସି ପାଇଯାଇଛି, ସାରା ସଂସାର ଯେମିତି ମୋ ପାଖରେ ବର୍ତ୍ତମାନ।
ଆପଣ ବିଶ୍ୱାସ କରୁଛନ୍ତି ଠାକୁର ଅଛନ୍ତି ଆପଣ?
ନିଶ୍ଚିନ୍ତ ବିଶ୍ୱାସ କରୁଛି। ବିଶ୍ୱାସ ରାତି 3ଟାରେ କିଛି ସ୍ୱପ୍ନ ଡେଲି ହେଉଛି। କହୁଛନ୍ତି ମୁଁ ଆଜି ଖାଇବି ପଣା ଖାଇବି, କାଲି କହୁଛନ୍ତି କ୍ଷୀରି ଖାଇବି, କୋଉଦିନ କହୁଛନ୍ତି ଅରୁଆ ଭାତ ଡାଲମା ଖାଇବି। କିଏ? ମା ଆଦିଶକ୍ତି କହୁଛନ୍ତି। କୁହନ୍ତି ମୁଁ ମା, ତୁ ମୋତେ କ'ଣ ସେମିତି ରଖିଛି, ଖାଇବାକୁ ଦେ।
ପରିଚୟଟା ଦିଅନ୍ତୁ।
ମୁଁ ହେଲି ତାଙ୍କ ବଡ଼ ଜ୍ୱାଇଁ।
ନାଁଟା କଣ ଟିକେ କୁହନ୍ତୁ।
ଭରତ ବେହେରା, ଘର ହେଲା ବିଦ୍ୟାଧରପୁର।
ଆପଣ କଣ କେମିତି ଲାଗୁଛି ଠାକୁରଙ୍କୁ ପାଇଲା ପରେ, କେମିତି ଲାଗୁଛନ୍ତି, କଣ ଭାବୁଛନ୍ତି ଆପଣ?
ଖୁସି ଲାଗୁଛି ଯେ ପ୍ରଥମ ଯେତେବେଳେ ସେ ଖୋଳିବା ଆରମ୍ଭ କରି ବାହାର କଲା, ମୋତେ ଜଣାଇଲା କି ଭାଇ, କିଛି ଠାକୁର ବାହାରିଛନ୍ତି, ଆସ ଦେଖିବ।
ମୁଁ ସେଥିରୁ ଆସିଲି ଦେଖିବାକୁ। ମୁଁ ଦେଖିକି ଏତେ ମୂର୍ତ୍ତି ମୋ ଜୀବନରେ କେବେ ଦେଖିନଥିଲି। ମୁଁ ଦେଖିକି ବହୁତ ଖୁସି ଲାଗୁଛି ଯେ ଜୀବନରେ ଏମିତିଆ ମୂର୍ତ୍ତି କେବେ ମୁଁ ଦେଖିନଥିଲି। ଆଉ ଏଠି ଆସି ଯାହା ଦେଖିଲି, ଲୋକ, ପୋଲିସ, ପ୍ରଶାସନ ସବୁ ଆସିଛନ୍ତି। ବହୁତ ବହୁତ ଖୁସି ଲାଗୁଛି।